ଆଜି ବହୁତ ଦିନ ପରେ ପ୍ରଥମ ଥର ପାଇଁ ଏ ଯେଉଁ 2024 ନିର୍ବାଚନ ପରେ ମୋ ପାଇଁ ଇଏ ଗୋଟେ ବହୁତ ବଡ଼ ଦିନ। ଯେତେବେଳେ ତୁଷାର ବାବୁ ପ୍ରସ୍ତାବ ଧରି ଆସିଲେ ଯେ ସାର୍, ଆଜି ପଶୁ ସମ୍ପଦର ଗୋଟେ କାର୍ଯ୍ୟକ୍ରମ ହେବ, ଆସିବେ କି? ମୁଁ କହିଲି, ପଶୁ ସମ୍ପଦ? ମୁଁ କହିଲି, ନିଶ୍ଚୟ ଯିବି। ଗୋ ସମ୍ପଦ, ପଶୁ ସମ୍ପଦ, ନିଶ୍ଚୟ ଯିବି। ଯାହା ପାଇଁ କିଏ କହିବାକୁ ନାହିଁ, ତା ପାଇଁ ଆମେ କହିବା। ଏଇ ମନ ରଖି ମୁଁ ପଚାରିଲି, ମନ୍ତ୍ରୀ ଆସୁଛନ୍ତି ନା? ମନ୍ତ୍ରୀ ସାର୍ କନସେଣ୍ଟ ଦେଇଛନ୍ତି, ଆପଣ ଆସିବେ। ମୁଁ କହିଲି, ନିଶ୍ଚୟ ଆସିବି। ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ଆସିଲେ ଜିଲ୍ଲାର କାମ ହେବ। ମନ୍ତ୍ରୀଙ୍କର ଅନୌପଚାରିକ ଆଲୋଚନା ସମୟରେ ସେ ପହଞ୍ଚିବା ପରେ ସାର୍କିଟ ହାଉସରେ ଜିଲ୍ଲାପାଳ ଥିଲେ, ମନ୍ତ୍ରୀ ମହୋଦୟ ଥିଲେ, ଜିଲ୍ଲାର ଅଧିକାରୀ ବୃନ୍ଦମାନେ ଥିଲେ। ଆଲୋଚନା ସମୟରେ ସେ ମନ୍ତ୍ରୀ ଏକଦମ ଖୋଲାଖୋଲି ଭାବେ କହିଲେ ଯେ ଏଇ ଜିଲ୍ଲା ପାଇଁ, ଗଜପତି ଜିଲ୍ଲା ପାଇଁ, ମୁଁ ଆଜି ତାଙ୍କର କଥାକୁ ସିଏ କହିବେ, ମୁଁ ବି ମନେ ରଖୁଛି, କହୁଛି, ସମ୍ପୂର୍ଣ୍ଣ ହାତ ଖୋଲା, ନୋ ଟାର୍ଗେଟ। ଯେତେ ଆପ୍ଲିକେସନ ଆସୁଛି ସମସ୍ତଙ୍କୁ ବିଚାର କରାଯିବ, ନିଷ୍ପତ୍ତି ନିଆଯିବ। ଆର ପଛରେ ସତ୍ୟ କ'ଣ ଜାଣିଛ? ଜିଲ୍ଲାପାଳ ହୁଅନ୍ତୁ, ମୋ ପ୍ରସ୍ତାବ ହୁଅନ୍ତୁ, ବିଧାୟକମାନଙ୍କର ପ୍ରସ୍ତାବରେ ଏହା କହିଲେ ଯେ ଏହି ଜିଲ୍ଲାଟି ଆଦିବାସୀ ବହୁଳ ଜିଲ୍ଲା। ଆଇରେ 7ଟି ବ୍ଲକରୁ 5ଟି ବ୍ଲକରେ ମେଜର ଆଦିବାସୀମାନେ ବଞ୍ଚନ୍ତି। ଏହି ଜିଲ୍ଲାରୁ ବହୁତ ଶିକ୍ଷିତ ହଉ, ଅଶିକ୍ଷିତ ହଉ, ଯୁବକ ଯୁବତୀମାନେ ମାଇଗ୍ରେସନ୍ ହୁଅନ୍ତି, ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯାଆନ୍ତି କାମ ପାଇଁ, କାମ ଖୋଜିବା ପାଇଁ। ଏହି ଜିଲ୍ଲାରେ ଚାକିରି ସୃଷ୍ଟି କରିବା ଏକ ବଡ଼ ବିଷୟ ହୋଇଛି। ଯେଉଁ ପିଲାମାନେ ଶିକ୍ଷିତ ହେଲେ ବାହାରକୁ କାମ ପାଇଁ ଖୋଜିଲେ ତାଙ୍କୁ ସୁଯୋଗ ନାହିଁ। ସୋ ସେ ହିସାବରେ ବଞ୍ଚିବା ପାଇଁ ସେମାନେ ବାଧ୍ୟବାଧକତା ସହିତ ଅନ୍ୟ ରାଜ୍ୟରେ with legal or illegal migration ହେଉଛି, ଯେଉଁଟାକି ରାଜ୍ୟ ସରକାରଙ୍କର ବଡ଼ ବିଷୟ ରହିଛି। ଆଜି ପଶୁ ସମ୍ପଦ, ପ୍ରାଣୀ ସମ୍ପଦ, ଗୋ ସମ୍ପଦ ଆଉ ଆମର ମତ୍ସ୍ୟ ସମ୍ପଦ ବିଭାଗରେ ମନ୍ତ୍ରୀଙ୍କୁ ଆଜି ମୁଁ ଧନ୍ୟବାଦ ଦେବି ଆଉ ଆଶା ରଖିବି ଯେ ତାଙ୍କ ବିଭାଗ ତରଫରୁ ଏହି ଜିଲ୍ଲାରେ ପ୍ରାୟ ଲକ୍ଷ ପରିବାର ଲୋକ ବାସ କରୁଛନ୍ତି। 6 ଲକ୍ଷର ଏହି ଜିଲ୍ଲା ବାସିନ୍ଦା ଜିଲ୍ଲା, ଲକ୍ଷ ପରିବାର ଭିତରେ ସୀମିତ ଜିଲ୍ଲା, ଯେଉଁ ଯଦି ମାଇନର ଭୁଲ ଭଟକା ଟିକେ ଥିବ, ପ୍ରାୟ ଆରାଉଣ୍ଡ ଲକ୍ଷ ଫ୍ୟାମିଲି ଅଛନ୍ତି। ତାହିଁରୁ ଯାହାର ଆର୍ଥିକ ମାନଦଣ୍ଡ ବହୁତ କମ୍, ବଞ୍ଚିବା ପାଇଁ ଯାହାକୁ କଷ୍ଟ ହୁଏ, ଘର ଦ୍ୱାର ଛାଡ଼ିକି ସେ ବାହାର ଜିଲ୍ଲା ପାଇଁ ଯିବା ପାଇଁ ବାଧ୍ୟ ହୁଏ। ଯଦି ପଶୁ ସମ୍ପଦ, ପ୍ରାଣୀ ସମ୍ପଦ, ଆମର ମତ୍ସ୍ୟ ସମ୍ପଦ, ଗୋ ସମ୍ପଦ ଜରିଆରେ ପରିବାରମାନଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇ ହେବ, ସିଏ କାହିଁକି ଅନ୍ୟ ଜିଲ୍ଲା ଯାଇକି କାହା ପାଖରେ ପରାଧୀନ ହୋଇକିରି ସାର୍ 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 କହିକି ଚା କପ୍ କାଢ଼ିବ କି ପ୍ଲେଟ୍ କାଢ଼ିବ, ଗୋଟେ ଛୋଟ କ୍ଲାର୍କ କାମ କରିବ? ଆଜିକାଲି ଲୋକ ସ୍ୱାଧୀନରେ ବଞ୍ଚିବା ପାଇଁ ଚାହାନ୍ତି। ଆର୍ଥିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା। ଆଉ ସ୍ୱାଧୀନତା ଏ ପାଇବା ପାଇଁ ମଣିଷ ସବୁବେଳେ ସଂଗ୍ରାମ କରି ଆସେ। ଆଉ ଯେଉଁଟା ଆଜି ସରକାର ବଦଳିଛି, ମୋହନ ମାଝୀଙ୍କ ସରକାରରେ ଲୋକଙ୍କର ଆଶା ବଢ଼ିଛି। 24 ବର୍ଷର ସରକାର ଯାଇ ଆଜି ନୂଆ ସରକାର ଆସିଛି। ନୂଆ ପ୍ରେରଣା, ନୂଆ ଉତ୍ସାହ, ନୂଆ ଆଶାରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ସରକାର ଗଠନ ହୋଇପାରିଛି। ଲୋକଙ୍କର ଆଶାକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ଏହି ହିସାବରେ ମୋର ଅନୁରୋଧ, ରାଜନୀତି ବହୁତ କଥା କରାଯାଏ, ମୁଁ କିନ୍ତୁ ରାଜନୀତି କରିବା ପାଇଁ କେବେ ଆଗ୍ରହ ନାହିଁ କି କରିବି ନାହିଁ। ପ୍ଲେଇନ୍ ଟ୍ରୁଥରେ ମୁଁ ବିଶ୍ୱାସ କରିବି। ଜିଲ୍ଲାର ପ୍ରଶାସନ ବ୍ୟବସ୍ଥା, ନିର୍ବାଚିତ ପ୍ରତିନିଧି, ଜନସାଧାରଣ, ଗଣମାଧ୍ୟମ, ଏ ଚାରିଜଣ ଯଦି ସମନ୍ୱିତ ରହି ଜିଲ୍ଲାର ବିଷୟକୁ ଠିକ୍ ସମୟରେ, ଠିକ୍ ଜାଗାରେ, ସମୟାନୁପୂର୍ବକ ଯଦି ଉପସ୍ଥାପନ କରିହେବ, ବିନା ସ୍ୱାର୍ଥରେ, ବିନା ଆଶାରେ, ମୁଁ କହିବି ଏଇ 5 ବର୍ଷ ଗୋଲ୍ଡେନ ପିରିୟଡ଼ ହେବ ଆମର ଜିଲ୍ଲା ପାଇଁ। ନୋ ପଲିଟିକ୍ସ, ନୋ ସ୍ୱାର୍ଥ। ସ୍ୱାର୍ଥ ରହିବନି, ପଲିଟିକ୍ସ କରିବନି, ଡେଭଲପମେଣ୍ଟ, ଅଲ୍ ଡେଭଲପମେଣ୍ଟ। ଆମେ କମ୍ପିଟିସନ୍ ହେବା ଉଚିତ ଆମ ଭିତରେ ଯେ ମୋ ବ୍ଲକରେ କେତେ ପରିବାର ଲୋକ, ମୋ ବ୍ଲକରେ ଆଜିର ପରିବାର ସଂଖ୍ୟା କେତେ, ମୋ ପଞ୍ଚାୟତରେ ପରିବାର ସଂଖ୍ୟା କେତେ, ମୋ ଗାଁରେ ପରିବାର ସଂଖ୍ୟା କେତେ, ତାର ମାନଦଣ୍ଡ, ଆର୍ଥିକ ମାନଦଣ୍ଡ ମୁଁ କେତେ ବଢ଼େଇଲି କି? ତାଙ୍କ ଭିତରେ କମ୍ପିଟିସନ୍ ହେବା ଉଚିତ, ସରପଞ୍ଚମାନଙ୍କ ଭିତରେ, ସମିତି ସଭ୍ୟ ଭିତରେ, ଜିଲ୍ଲା ପରିଷଦ ଭିତରେ, ବ୍ଲକ ଚେୟାରମ୍ୟାନ ଭିତରେ। ସେ ଯେତେବେଳେ ଜିଲ୍ଲାର ଇଏ ଭିତରେ ବସିବେ, କହିବେ ଯେ ସାର୍, ମୋ ଜିଲ୍ଲା ଆଜି ଫାଷ୍ଟ ହେଇଛି, ଯେହେତୁ ମୋର ସବୁ ଲୋକ 10,000 ପ୍ଲସ୍ ପାଉଛନ୍ତି କି 20,000 ପ୍ଲସ୍ ଇନକମ୍ ସମସ୍ତଙ୍କର ହେଇଗଲା। ଏତିକି ଲୋକ ଚାକିରି କରୁଥିଲେ, ଏତିକି ଲୋକ ଚାଷ କରୁଥିଲେ, ଏତିକି ଲୋକ ପଶୁ ସମ୍ପଦରେ କାମ କରୁଛନ୍ତି, ଏତିକି ଲୋକ ଅଦର ଇଣ୍ଡଷ୍ଟ୍ରି, ସର୍ଭିସ ଇଣ୍ଡଷ୍ଟ୍ରି ଅଛନ୍ତି, ଆଉ ଆଇରେ ମୋ ଜିଲ୍ଲା ସାର୍ ଏକ ନମ୍ବର। ଏ କମ୍ପିଟିସନ୍ ଯେତେ ଦିନ ପର୍ଯ୍ୟନ୍ତ ଆମ ମନ ଭିତରେ ଆସିନାହିଁ, ଆଉ ଫିଲ୍ଥି ନେଷ୍ଟି ପଲିଟିକ୍ସରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ରହିବା, ନା ଜିଲ୍ଲାର ଉନ୍ନତି ହେବ, ନା ବ୍ୟକ୍ତିର ଉନ୍ନତି ହେବ, ନା ସମାଜର ଉନ୍ନତି ହେବ। ସମାଜରେ ହିଂସା, ପ୍ରତିହିଂସା, ପ୍ରତିଶୋଧ, ସ୍ୱାର୍ଥ, କଲେକ୍ସନ, କମିଶନ, କରପସନ, ଆକୁ ଯଦି ଦୂର କରିବା ପାଇଁ ଚାହିଁବା, we must free from these ideas. ଆମକୁ ଆଖିକି ଖୋଲିବାକୁ ପଡ଼ିବ, ସମସ୍ତଙ୍କର କଥାକୁ ଶୁଣିବାକୁ ପଡ଼ିବ, ଆଉ ଯିଏ କ୍ରିଟିସାଇଜ କରୁଛି ତାକୁ ଅଧିକ ଏପ୍ରିସିଏଟ୍ କରିବାକୁ ପଡ଼ିବ। କ୍ରିଟିସାଇଜ କଲେ ଘୃଣା କରିବାକୁ ହବନି। ଯେତେବେଳେ ଶୁଣିବା ପାଇଁ ଆମର ଆଗ୍ରହ ରହିବ, ସମସ୍ୟା ସମାଧାନ ତାସରେ ବାହାରିବ। ମୋର ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦଙ୍କୁ, ସମସ୍ତଙ୍କୁ ମୋର ହାତ ଯୋଡ଼ିକି ନମସ୍କାର କରୁଛି ଆଉ ଅନୁରୋଧ କରୁଛି, ପ୍ରତିନିଧିମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମର ପ୍ରତିନିଧି ବି ଅନୁରୋଧ କରୁଛି, ଯେଉଁମାନେ ନିଜର ବୁଦ୍ଧିଜୀବୀ ଆଉ ନିଜର ଶକ୍ତି ବଳରେ, ବୁଦ୍ଧି ବଳରେ ସମାଜକୁ, ସମାଜର ଗତିପଥକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ଏନଜିଓ ମାନଙ୍କୁ ବି ଅନୁରୋଧ କରୁଛି ଯେ ଆସନ୍ତୁ, let us decide for one year. ଆମେ ଦେଖିବା ଗୋଟେ ବର୍ଷ ଭିତରେ ଆମେ କ'ଣ ସଫଳତା ପାଉଛନ୍ତି, ଯଦି ଆମେ ଏକ ହୋଇକରି ଗୋଟେ ଲକ୍ଷ୍ୟରେ ଗୋଟେ କାମ କରିବା। ହେଇପାରିବ? କାହିଁ ଶୁଭୁନି? ହବନି, ଜାଣିଦେଲି ଆଉ ହବନି। ତମ ଜିଲ୍ଲା ବଢ଼ିବାକୁ ହେଲେ ପ୍ରତିନିଧି ଆପଣମାନେ ବାଛୁଛନ୍ତି। ପ୍ରତିନିଧି ବାଛିଦେଲା ପରେ ଭାବୁଛନ୍ତି ସବୁ ତ ଜିତେଇ ଦେଲୁ, ତାଙ୍କ କାମ ତାଙ୍କ କରିବେ। ଆଉ ତାଙ୍କ କାମ ତାଙ୍କ ହିଁ କରୁଛନ୍ତି ଆଜ୍ଞା, 5 ବର୍ଷ ପରେ ବଦଳି ଯାଉଛନ୍ତି। ମୁଁ କହୁଛି, ଯଦି ପ୍ରତିନିଧି ବାଛୁଛ, ପ୍ରତିନିଧିଙ୍କ ପାଖରେ କିଛି ଉତ୍ତରଦାୟିତ୍ୱ ବି ଅଛି। ସେ ଉତ୍ତରଦାୟିତ୍ୱ ହେଲା ଯେ 5 ବର୍ଷ ଯାଇକି ଆମ ଅଞ୍ଚଳରେ କ'ଣ କାମ କଲ, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲ, କ'ଣ କ'ଣ କାମ କଲ, ତାର ରୂପରେଖ ପ୍ରଥମ ବର୍ଷ ସ୍ଥିର କର। ସେ ଅନୁଯାୟୀ ଆମେ 5ଟି କି 10ଟି କାମ ନେବା। ମୁଁ ସବୁ କାମ ଆଗ ସମସ୍ତେ କରିପାରିବେ ନାହିଁ। ଆମର ମୌଳିକ ସମସ୍ୟା କ'ଣ ଅଛି ବର୍ତ୍ତମାନ? ମୌଳିକ ସମସ୍ୟା ପାଣିର ଅଭାବ ଅଛି। ଡ୍ରିଙ୍କିଂ ୱାଟର ଗଜପତି ଜିଲ୍ଲାରେ ବହୁତ ଅଭାବ ଅଛି, ପାଣି ମିଳୁନାହିଁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ। ମୁଁ ଦୁଇ ତିନିଟା ବ୍ଲକ ମିଟିଂ ଆଟେଣ୍ଡ କରିଛି, ସମସ୍ତେ ଗୋଟେ crisis, water supply, irrigation water supply, double crop ବ୍ୟବସ୍ଥା ନାହିଁ, ଚାଷୀର ଉନ୍ନତି ହେଲା ନାହିଁ। ଗରିବ ଯେଉଁ ବେକାରୀ ଯୁବକ ପାଇଁ ପଶୁ ସମ୍ପଦ ହଉ, ପ୍ରାଣୀ ସମ୍ପଦ ହଉ, ସରକାରଙ୍କ ଯେତେ ଯୋଜନା ଅଛି, ତାହିଁରେ ଯଦି ସୁନ୍ଦର ଭାବେ ପ୍ଲାନ୍ କରାଇଥାନ୍ତା, ସେ ପିଲାଟି କାହିଁକି ବାହାରକୁ ଯାଇଥାନ୍ତା? ଏଇଠି ବି ତାର 20,000 ମାସକୁ ହେଇଗଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ଘର ପାଖରେ ବାପା ମା ପାଖରେ ସେବା କରିଥାନ୍ତା କି ଏରିଆ ପାଖରେ। ଏ ଯେଉଁ ନେଚର ପ୍ରକୃତି ଭିତରେ ଦେଇଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଗଜପତି ଦେବ, ଆଜି ତାଙ୍କ ନାଁ ନେବା ପାଇଁ ବାଧ୍ୟ ହେବି। ସିଏ ସେତେବେଳେ ଯେଉଁ ଯୋଜନା ଗଜ ପାଇଁ କରିଥିଲେ, ଗଜପତି ପାଇଁ କରିଥିଲେ, ଆଜି ଡେଟ୍ରେ ଅନ୍ୟ ଜିଲ୍ଲାରେ କୌଣସି ବିଜ୍ଞ ପଲିଟିସିଆନ କରିବାର ମଧ୍ୟ ସମ୍ଭବ ହୋଇପାରିନାହିଁ। ଯଦି ରାମଚନ୍ଦ୍ର ମର୍ଦ୍ଦରାଜ କଥା କହିବି ମୟୂରଭଞ୍ଜ ଜିଲ୍ଲାର, କି ନୀଳଗିରି ଫ୍ୟାମିଲି କହିବି, କି ଖଲିକୋଟ ଫ୍ୟାମିଲି କହିବି ଗଞ୍ଜାମ ଜିଲ୍ଲାରେ ଛାଡ଼ିଦେଲେ, ଭିଜିବିଲି ପାଞ୍ଚ ଛଅଟା ଫ୍ୟାମିଲି ଛାଡ଼ିଦେଲେ, କୌଣସି ପଲିଟିସିଆନ ଏ ଭିଜନ ଧରିକି ଯେଉଁଟା କୃଷ୍ଣଚନ୍ଦ୍ର ଗଜପତି ଅନଡିଭାଇଡେଡ ଗଞ୍ଜାମ ପାଇଁ କରିଥିଲେ, ଆଜି ଡେଟ୍ରେ ଗୋଟେ ବିରଳ ଆଣ୍ଡ ରେୟାର। ସୋ ତାଙ୍କର ଯେଉଁ ଭିଜନ ପ୍ଲାନ୍ ଯାହା ଅଛି, ସେ ଭିଜନ ପ୍ଲାନ୍ ଅନୁସାରେ ଗଜପତି ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ଗୋଟେ ଭାଇବ୍ରେଣ୍ଟ, ଗୋଟେ ଷ୍ଟ୍ରଙ୍ଗ ଡିଷ୍ଟ୍ରିକ୍ଟ ହିସାବରେ ତୁଳନା କରିବାକୁ ହେଲେ only speeches can do anything. Speech ତ ସମସ୍ତେ ଭଲ ଦେଇପାରିବେ, ଘରେ ଟ୍ରେନିଂ ହେଲେ ବାଡ଼େଇ ଦେଇ ପଳେଇବେ, କିଛି ଲାଭ ହେବନି। Action needs. Mind set must be clear. Action ଦରକାର ଅଛି। ଆକ୍ସନ୍ ଗୋଟେ ସାଇଡ଼ରେ ତାଳି ବାଜିବ ନାହିଁ। ଆଡମିନିଷ୍ଟ୍ରେସନ, ପଲିଟିକାଲ ଫୋର୍ସ ୟୁନିଫାଇଡ ହେଇକିରି ଆଗକୁ ବଢ଼ିବାର ଅଛି। ଆଉ ସେଇଟେ no politics, only good decision for general interest. ଏତିକି ଯଦି ହେବ, ମୁଁ ଭାବୁଛି ଯେଉଁ ଜିଲ୍ଲାପାଳଙ୍କ ପାଖରେ ଆଜି କିଛି ସମୟ ବସିକି ଅଫିସର୍ସ ମାନଙ୍କ ଆଲୋଚନା କରୁଥିଲି ଆଉ ମନ୍ତ୍ରୀଙ୍କ ସାଙ୍ଗରେ କିଛି ଆଲୋଚନା କରୁଥିଲି, ଆଶା ମନ୍ତ୍ରୀଙ୍କର ଯେଉଁ ଉତ୍ସାହ ଅଛି, ଆଜି ଅନୁରୋଧ କରିବି, ମନ୍ତ୍ରୀଙ୍କୁ ଅନୁରୋଧ କରି ପ୍ରତି 3 ମାସରେ ଗଜପତି ଜିଲ୍ଲାକୁ ଆସିବେ, ଗୋଟେ ପ୍ରୋଗ୍ରାମ କରିବେ। ଏକ ଏଇ ଜିଲ୍ଲାକୁ ପଶୁ ପ୍ରାଣୀ ସମ୍ପଦ, ଯେଉଁ ଆମର ଗୋ ସମ୍ପଦ, ମତ୍ସ୍ୟ ସମ୍ପଦ ଆଉ ପଶୁ ସମ୍ପଦ, ପ୍ରାଣୀ ସମ୍ପଦର ଜିଲ୍ଲାର ହିସାବରେ, ନିଜ ଜିଲ୍ଲା ହିସାବରେ, ଓଡ଼ିଶାରେ 30ଟା ଜିଲ୍ଲା ଭିତରେ ହିସାବରେ ସେ ଆଡପ୍ଟ କରିବେ। ଯେହେତୁ ଟ୍ରାଇବାଲ କ୍ୟାରେକ୍ଟର, ତାଙ୍କ ପଡ଼ୋଶୀ ଜିଲ୍ଲା ଗଞ୍ଜାମର, ଅନଡିଭାଇଡେଡ଼ ଗଞ୍ଜାମର ପାର୍ଟ ଥିଲା। ଆଉ ସେ ଯେଉଁଟା ଆଜି କହିଛନ୍ତି, ଏ ଜିଲ୍ଲାକୁ ନିଜେ ଗ୍ରହଣ କରିବେ, ସୁପରଭାଇଜ କରିବେ ଆଉ ତାଙ୍କ ଅଫିସର୍ସମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ଟାର୍ଗେଟ ଓରିଏଣ୍ଟେଡ ଯେଉଁ ପ୍ରତ୍ୟେକ ପରିବାର, କେତେ ପରିବାରକୁ ଉନ୍ନତି କଲେ, ତାକୁ ଏ 5 ବର୍ଷର ରୂପରେଖ ଦେଖିଲେ ସିଏ ବି ଫିଲ୍ କରିବେ ଯେ ମନ୍ତ୍ରୀ ହେବା ଗୋଟେ ଦୁର୍ଲଭ ଯୋଗ। 4 କୋଟି ଲୋକ ଓଡ଼ିଶାରେ ଅଛନ୍ତି, 147 ବିଧାୟକ ହେଉଛନ୍ତି, 21 ଜଣ ଏମପି ହେଉଛନ୍ତି, 10 ଜଣ ରାଜ୍ୟସଭା ଏମପି ହେଉଛନ୍ତି, ତାହିଁ ଭିତରେ 22 ଜଣ ମନ୍ତ୍ରୀ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଆଉ 21 ଜଣ ମନ୍ତ୍ରୀ ହେଉଛନ୍ତି। ମନ୍ତ୍ରୀ ହେବା ଦୁର୍ଲଭ ଭାଗ୍ୟ ଯୋଗ। ଗୋକୁଳ ବାବୁଙ୍କୁ ମା ତାରା ତାରିଣୀ ହଉ, ଜଗନ୍ନାଥ ହଉ, ଲିଙ୍ଗରାଜ ହୁଅନ୍ତୁ, ଆଶୀର୍ବାଦରେ, ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମନ୍ତ୍ରୀ ପଦ ମିଳିଛି। ଦୁଇଟା ବଡ଼ ବଡ଼ ବିଭାଗ, ଯେଉଁଠି ଚାକିରି ସୁଯୋଗ ସୃଷ୍ଟି କରିବା, ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବା, ଦୁଇଟା ଏମ୍ଏସ୍ଏମ୍ଇ ଆଣ୍ଡ ଆମର ଏଆର୍ଡି ଆଣ୍ଡ ଫିସରୀ, ଦୁଇଟାକ କି ଇମ୍ପର୍ଟାଣ୍ଟ ପୋର୍ଟଫୋଲିଓ ଅଛି। ମୁଁ ଆଶା କରିବି ମୋ ସାନ ଭାଇ ଗୋକୁଳ ଭାଇକୁ ଯେ ଏ ଜିଲ୍ଲାକୁ ଆଡପ୍ଟ କରନ୍ତୁ, ଏ ଜିଲ୍ଲାର ଲେଖାଟା ଛିଡ଼ାନ୍ତୁ। ଆଉ ବହୁତ କିଛି କହିବେ, ମୋର ବିଶ୍ୱାସ ମୋ ଭାଇ ମୋ କଥା ରଖିବେ, ଏ ଜିଲ୍ଲା ପ୍ରତି ଦୃଷ୍ଟି ଦେବେ, ଏ ଜିଲ୍ଲାକୁ ଆଗକୁ ନେବା। ଆଉ ମୋର ବିଶ୍ୱାସ ଆମେ ସମସ୍ତେ ଏକ ହୋଇ କାମ କରିବା। ମୁଁ ଏ ଯେଉଁ କରିବେ କହିଲେ, ସମସ୍ତେ ଏକ ହେଇକି କହିଲେ ମୁଁ ବିଶ୍ୱାସ କରିବି, ନହେଲେ ଲେଖା ଛିଡ଼ିଯିବ। କରିବା ତ ଦାଶରଥି ନା ସ୍ପିଚ୍ ରହିବା? ପକ୍କା ତ? ଜୋର କୁହ ହେ। ସରି, ରେଡ଼ି ତ?